ତେଣୁ ଯେଉଁ ପାପ କରିଛନ୍ତି ମନ୍ତ୍ରୀମାନେ, ସେ ପାପର ନିଶ୍ଚିତ ଭାବରେ ରଜାଙ୍କୁ ହିଁ ଭୋଗିବାକୁ ପଡ଼ିବ, ତାର ଦଣ୍ଡ ରଜାଙ୍କୁ ହିଁ ଭୋଗିବାକୁ ପଡ଼ିବ। ଏଇଟା ତ ପରମ୍ପରା ବୋଲି କୁହାଯିବ ନାହିଁ, ଏଇଟା ଗୋଟେ ଓଡ଼ିଶାର ଗଣତାନ୍ତ୍ରିକ ଇତିହାସରେ ଗୋଟେ କଳା ଦିବସ ବୋଲି ନାମିତ କରିବାକୁ ହେବ। କାରଣ ଏ ସରକାରର ଗର୍ବ, ଔଦ୍ଧତ୍ୟ, ଅହଙ୍କାର ବଢ଼ିଗଲାଣି, କିଭଳି ଭାବରେ ବଢ଼ିଗଲାଣି ତାହା ସମସ୍ତଙ୍କୁ ଜଣା। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯେଉଁ ଯାଇଛନ୍ତି ଦିବ୍ୟଶଙ୍କର ମିଶ୍ର, ତାହା ଏ ସରକାରର ମୁଖାଟାକୁ ଖୋଲି ଦେଇଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଏକ ନିନ୍ଦନୀୟ ଘଟଣା ଏବଂ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଏହାର ଜବାବ ଦେବେ। ବିରୋଧୀ ଯେଉଁଭଳି ଭାବରେ କହୁଥିଲେ ଯେ ଦିବ୍ୟଶଙ୍କର ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ଆରୋପ ତାଙ୍କ ଉପରେ ଲଗାଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି ଯେ ମଣିଷ ମାରିଲେ ମାମିନା ବେହେର ଭଳି ହତ୍ୟାକାଣ୍ଡରେ ସମ୍ପୃକ୍ତିକରଣ ବି ଯେଉଁ ବିଜେଡ଼ି ନେତାଙ୍କର ଥିବ, ମନ୍ତ୍ରୀଙ୍କର ଥିବ, ହତ୍ୟାକାଣ୍ଡରେ ଯେକୌଣସି ବିଜେଡ଼ି ନେତାଙ୍କର ସମ୍ପୃକ୍ତିକରଣ ଥିବ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହ୍ୱାଇଟ୍ ୱାଶ୍ କରିଦେବେ। ଆଜି ଏହାର ନିଚ୍ଛକ ପ୍ରମାଣ ଆଜି କଳାହାଣ୍ଡିରେ ଦେଖିବାକୁ ମିଳିଛି। କାଲି ଯେତେବେଳେ ଜୁନାଗଡ଼ରେ ମିଟିଂ ହେଲା, ମୁଁ ଗଣମାଧ୍ୟମରୁ ଦେଖିଲି, ସେତେବେଳେ ମୁଁ ଜାଣିଥିଲି ଯେ ଏଇଟା ଆଜି ହେବାକୁ ଯାଉଛି। କାରଣ ଯେଉଁମାନେ ସବୁ ଚରିତ୍ରମାନେ, ଯେଉଁ ଚରିତ୍ରମାନେ ଦିବ୍ୟଶଙ୍କରକୁ ଘୋଡ଼େଇକି ଆସୁଥିଲେ ପର୍ଦ୍ଦା ଆଢ଼ୁଆଳରେ ରହି, କାଲି ସେମାନଙ୍କର ଅସଲ ମୁଖା ଖୋଲିଗଲା କାଲି। ତେଣୁ ଏଇଟା ମୋତେ ଲାଗୁଛି ବିଜେଡ଼ି ଦଳ ଏବଂ ଏ ସରକାରକୁ ବହୁତ ବହୁତ ମହଙ୍ଗା ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରକୁ ମୁଁ ନିଶ୍ଚିତ ଭାବରେ ଇଙ୍ଗିତ କରିବି ଏବଂ ଇଙ୍ଗିତ କରିବି, ଆଉ ରଜା ମୁଣ୍ଡରେ ପାପର ବୋଝ ତ ଯିବ ନା ରାଜ୍ୟର। ତାଙ୍କ ରଜାର ଯିଏ ମନ୍ତ୍ରୀ କଟୁଆଳ ଯାହା କରିବେ, ଯଦି ରଜା ନିର୍ବିକାର ଚିତ୍ତରେ ତାକୁ ସବୁ ସହିଯିବେ ତାହେଲେ ହେବ କେମିତି? ତେଣୁ ଯେତେବେଳେ ରାଜ୍ୟର ପାପର ମାନେ ଅଧିକାରଟା ରଜା ମୁଣ୍ଡରେ ଯାଏ, ତେଣୁ ଯେଉଁ ପାପ କରିଛନ୍ତି ମନ୍ତ୍ରୀମାନେ, ସେ ପାପର ନିଶ୍ଚିତ ଭାବରେ ରଜାଙ୍କୁ ହିଁ ଭୋଗିବାକୁ ପଡ଼ିବ, ତାର ଦଣ୍ଡ ରଜାଙ୍କୁ ହିଁ ଭୋଗିବାକୁ ପଡ଼ିବ। ପଞ୍ଚାୟତ ପୌର ନିର୍ବାଚନରେ ନିଶ୍ଚିତ ଭାବରେ ଭୟଙ୍କର ଭାବରେ ବିଜେଡ଼ି ହାରିବାର କାହିଁ ମୁଁ ଆଭାସ ଦେଖିପାରୁଛି। ଏବଂ ଆପଣ ଦେଖନ୍ତୁ, ଆଜି ଯେଉଁ ମିଟିଂଟେ ହେଉଛି, ମିଟିଂରେ ଯେଉଁ ଚେୟାର ପଡ଼ିଛି, ଚେୟାର କେଉଁଠୁ ଆସିଛି, ସେ ଚେୟାର ଭଡ଼ା କେତେ ଲେଖା, ରାୟପୁର ଚେୟାର ମଗା ହେଇଛି, କଲିକତାରୁ ଟେଣ୍ଟ ମଗା ହେଇଛି। ତାମାନେ କେତେ କରପସନରେ ବୁଡ଼ିକି ଗୋଟେ ପାର୍ଟି ଅଛି, ଯାହାଫଳରେ କେଉଁ ଜାକଜମକରେ ସେମାନେ କାମ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ତ ଆଉ ଗାଡ଼ି ମଟର ଯାଇପାରୁନାହାନ୍ତି, ସଦାବେଳେ ହାୱାଇ ଜାହାଜ ଏବଂ ହେଲିକପ୍ଟରରେ ଯାଉଛନ୍ତି, କଟକକୁ ବି ହେଲିକପ୍ଟରରେ ଯାଉଛନ୍ତି। ରାଜ୍ୟର କେତେ କେତେ ଟଙ୍କା ଖର୍ଚ୍ଚ ହେଉଛି ଆପଣମାନେ ଜାଣିପାରୁଥିବେ। ତ ଠିକ୍ ଅଛି ଯେ ଯାହା ବି ହେଉ, କିନ୍ତୁ ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମେସେଜ ଦେଲେ, ଏଇ ମେସେଜଟା ଠିକ୍ ମେସେଜ ଗଲା ନାହିଁ। ଓଡ଼ିଶାର ଗଣତନ୍ତ୍ର ପ୍ରେମୀ 4 କୋଟି 25 ଲକ୍ଷ ଜନତାଙ୍କୁ ଏ ମେସେଜ ଠିକ୍ ଗଲା ନାହିଁ ଏବଂ ଏ ଜନତାମାନେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜେଡ଼ି ଦଳକୁ ନିଶ୍ଚିତ ଭାବରେ ଜବାବ ଦେବେ।